ତାରା ତାରିଣୀଙ୍କ ପୀଠରେ ପ୍ରସିଦ୍ଧ ଚୈତ୍ର ମଙ୍ଗଳବାର ପର୍ବ ପାଳନ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରୁ 54 କିଲୋମିଟର ଦୂରରେ ରତ୍ନଗିରି ପାହାଡ଼ ଉପରେ ହିନ୍ଦୁ ଧର୍ମ ଶକ୍ତି ସ୍ୱରୂପିଣୀ ଦେବୀ ମା ତାରାତାରିଣୀ ଉପସ୍ଥିତ। ଭାରତବର୍ଷ ମଧ୍ୟରେ ଥିବା 51 ଶକ୍ତିପୀଠ ମଧ୍ୟରୁ ମା ତାରାତାରିଣୀଙ୍କ ପୀଠ ଅନ୍ୟତମ ଅଟେ। ତାରା ତାରିଣୀ ଦୁଇ ଭଉଣୀ ରୂପରେ ପୂଜା ପାଇ ଆସୁଛନ୍ତି। 999 ସିଡ଼ି ରାସ୍ତା ଦେଇ ମାଙ୍କ ପାଖରେ ପହଞ୍ଚିବାକୁ ପଡ଼ିଥାଏ। ଏହାଛଡ଼ା ଦର୍ଶନ ପାଇଁ ଅନ୍ୟ ଏକ ନୂତନ ରାସ୍ତା ବି ବ୍ୟବସ୍ଥା ରହିଛି। ଏହି ପୀଠର ମହିମା ଯୋଗୁଁ ବେଶ ପ୍ରସିଦ୍ଧି ଲାଭ କରିଛି। ଏହି ପୀଠରେ ନିସନ୍ତାନ ଥିବା ବ୍ୟକ୍ତି ସନ୍ତାନ ପ୍ରାପ୍ତିର ମାନସିକ କରିଥାନ୍ତି। ସନ୍ତାନ ପ୍ରାପ୍ତି ଲାଭ ପରେ ମାଙ୍କ ପାଖକୁ ଯାଇ ସନ୍ତାନର ପ୍ରତିମା ମଣ୍ଡନ କରି ମାନସିକ ପୂର୍ଣ୍ଣ କରିଥାନ୍ତି। ତାରାତାରିଣୀ ପୀଠରେ ମଧ୍ୟ ପ୍ରାୟ 500 ବର୍ଷ ଧରି ବଳି ପ୍ରଥାର ପ୍ରଚଳନ ହେବାର ସୂଚନା ମିଳିଛି। ବର୍ତ୍ତମାନ ସରକାରଙ୍କ ତରଫରୁ ଏହି ପ୍ରଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଏବେ ମାଙ୍କୁ ଆମିଷ ନୈବେଦ୍ୟ ଦିଆଯାଉଛି। ତମ୍ବା ପାତ୍ରରେ ପଇଡ଼ ପାଣିକୁ ମଦ୍ୟ ରୂପରେ ମାଙ୍କୁ ଅର୍ପଣ କରାଯାଉଛି। ମା ତାରା ତାରିଣୀଙ୍କ କିମ୍ବଦନ୍ତୀକୁ ତର୍ଜମା କଲେ ପୌରାଣିକ କଥା ଅନୁସାରେ ନିଜ ପିତା ଦକ୍ଷ ପ୍ରଜାପତିଙ୍କ ଦ୍ୱାରା ଅପମାନିତ ହୋଇ ମହାସତୀ ଆତ୍ମଦାହ କରିଥିଲେ। ଏହାପରେ କ୍ରୋଧରେ ଜର୍ଜରିତ ହୋଇ ପ୍ରଭୁ ଶିବ ମାତା ଶକ୍ତିଙ୍କ ଶବକୁ କାନ୍ଧରେ ଦେଇ ବ୍ରହ୍ମାଣ୍ଡରେ ଘୁରି ବୁଲିଲେ, ତାଣ୍ଡବ କଲେ। ଏଥିପାଇଁ ସୃଷ୍ଟିର ସଞ୍ଚାଳନରେ ବାଧା ଉପୁଜିବାରୁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କ ଶବକୁ ଖଣ୍ଡ ବିଖଣ୍ଡ କରିଦେଲେ। ଯେଉଁ ଯେଉଁ ସ୍ଥାନରେ ମାତା ସତୀଙ୍କର ଖଣ୍ଡ ବିଖଣ୍ଡିତ ଅଂଶ ପଡ଼ିଥିଲା, ସେହି ସ୍ଥାନରେ ଶକ୍ତିପୀଠର ସ୍ଥାପନ ହୋଇଛି ଏବଂ ତାକୁ ରକ୍ଷା କରିବା ପାଇଁ ଭଗବାନ ଶିବ ଆଜି ମଧ୍ୟ ଭୈରବ୍ୟ ରୂପରେ ଉପସ୍ଥିତ ଅଛନ୍ତି। ସତୀଙ୍କ ବକ୍ଷୋଜ ତାରା ତାରିଣୀ ପୀଠରେ ପଡ଼ିଥିଲା। ସେହି ଦିନଠାରୁ ମା ତାରାତାରିଣୀ ଉତ୍ପତ୍ତି ହୋଇ ପୂଜା ପାଇ ଆସୁଛନ୍ତି। ସେହି ଦିନଠାରୁ ମା ତାରାତାରିଣୀଙ୍କ ପୀଠରେ ପ୍ରତିବର୍ଷ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ପର୍ବ ପାଳନ କରାଯାଉଛି। ଏହି ପର୍ବରେ ଗଞ୍ଜାମ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାର ମଧ୍ୟ ଲକ୍ଷ ଲକ୍ଷ ମାନସିକଧାରୀ ଭକ୍ତ ଆସି ପୂଜାର୍ଚ୍ଚନା କରି ନିଜ ନିଜର ମାନସିକ ପୂର୍ଣ୍ଣ କରିଥାନ୍ତି। ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଚିକିତ୍ସା ବ୍ୟବସ୍ଥା ସହ ଭକ୍ତମାନଙ୍କ ପାଇଁ ଅନ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ମା ତାରାତାରିଣୀ ବ୍ରହ୍ମର୍ଷି ବଶିଷ୍ଠଙ୍କ ଇଷ୍ଟଦେବୀ ସହିତ ଶହ ଶହ ଗଞ୍ଜାମବାସୀଙ୍କ ଇଷ୍ଟଦେବୀ ଅଟନ୍ତି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।